Dear students, welcome to Study Help to You. ଆଜି ମୁଁ ଆପଣଙ୍କର ପାଇଁ ପାର୍ଟ 2, ଓଡ଼ିଆ ଗ୍ରାମାରର ପାର୍ଟ 2 ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣମାନଙ୍କର ମତାମତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ପ୍ରଥମ କ୍ୱେଶ୍ଚିନ୍ ରହିଲା, କେଉଁ ଧ୍ୱନି ଗୁଡ଼ିକର ଉଚ୍ଚାରଣ ସମୟରେ ବାୟୁର ଗତିରେ କୌଣସି ନା କୌଣସି ବାଧା ରହିଥାଏ? ଯେତେବେଳେ ଆମେ ଉଚ୍ଚାରଣ କରିଥାଉ, ସେତେବେଳେ କୌଣସି ନା କୌଣସି ବାଧା ରହିଥାଏ, ତାହା ହେଉଛି ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି କଲାବେଳେ କୌଣସି ବାଧା ରହିନଥାଏ, କିନ୍ତୁ ବ୍ୟଞ୍ଜନ ଧ୍ୱନି କଲାବେଳେ, ଉଚ୍ଚାରଣ କଲାବେଳେ ତାହା ବାଧା ହୋଇଥାଏ। ତେଣୁ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ କରିବା ସମୟରେ ବାୟୁର ଗତିରେ କୌଣସି ନା କୌଣସି ବାଧା ରହିଯାଇଥାଏ। ତାର ରାଇଟ୍ ଆନ୍ସର୍ ହେଇଯିବ, ସରି, ତାର ରାଇଟ୍ ଆନ୍ସର୍ ହେଇଯିବ ବ୍ୟଞ୍ଜନ ଧ୍ୱନି। ଦେନ୍ ତାପରେ ଦେଖିବା କିଛି ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ଏବଂ ସେଗୁଡ଼ିକର ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର କେଉଁ କେଉଁ ବର୍ଣ୍ଣ ଆସୁଛି, ଆପଣ ଦେଖିନିଅନ୍ତୁ। ସ୍ପର୍ଶ ବ୍ୟଞ୍ଜନ ଧ୍ୱନି, ସ୍ପର୍ଶ ବ୍ୟଞ୍ଜନ ଧ୍ୱନିରେ ପ୍ରଥମେ ଆସିଲା ଓଷ୍ଠ୍ୟ। ଓଷ୍ଠ ଲେଖା ହେଇଛି, ଲେଖିବାକୁ ପଡ଼ିଛି, ଯେଉଁ ନୋଟ୍ସରେ ଲେଖି ହେଉନି, ସେଥିପାଇଁ ମୁଁ ଏମିତି ଆପଣମାନଙ୍କ ପାଇଁ ଓଷ୍ଠ ଲେଖିଦେଇଛି। ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ଦେଖନ୍ତୁ, ସବୁ ହଳନ୍ତ ଲାଗିବ। ଠିକ୍ ଅଛି, ତ ଆପଣଙ୍କର ଓଷ୍ଠ ମାନେ ଓଠ ବ୍ୟବହାର ହେଉଥିବ, ଓଠ ବ୍ୟବହାର ହେଉଥିବ କେଉଁ କେଉଁ ଶବ୍ଦରେ ଦେଖ, ଯେଉଁ ଯେଉଁ ବର୍ଣ୍ଣରେ, କେଉଁ ବର୍ଣ୍ଣ? ପରେ ହଳନ୍ତ, ଫରେ ହଳନ୍ତ, ବରେ ହଳନ୍ତ ଆଉ ଭରେ ହଳନ୍ତ। ପ, ଫ, ବ, ଭ, ଇଏ ହେଉଛି ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଓଷ୍ଠ ମାନେ ଓଠକୁ ସ୍ପର୍ଶ କରୁଛି। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆମେ ଦନ୍ତ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କେଉଁ ଗୁଡ଼ିକୁ କହିବା? କେଉଁ ଧ୍ୱନି ଗୁଡ଼ିକୁ? ତରେ ହଳନ୍ତ, ଠିକ୍ ଅଛି, ଥରେ ହଳନ୍ତ, ଦରେ ହଳନ୍ତ ଏବଂ ଧରେ ହଳନ୍ତ। ତ, ଥ, ଦ, ଧ, ଏଇ ଚାରୋଟି ଯାକ ହେଉଛି ଦନ୍ତ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଦେନ୍ ନେକ୍ସଟ ଦେଖନ୍ତୁ ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କେଉଁଟା? ଟରେ ହଳନ୍ତ, ଠରେ ହଳନ୍ତ, ଡରେ ହଳନ୍ତ, ଢରେ ହଳନ୍ତ। ତାକୁ ଆମେ ଉଚ୍ଚାରିତ କେମିତି କରିବା? ଟ, ଠ, ଡ, ଢ, ଇଏ ହେଉଛି ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଦେନ୍ ନେକ୍ସଟ ଦେଖନ୍ତୁ କଣ୍ଠ୍ୟ। ଆପଣ ଏଇଟା କଣ୍ଠ୍ୟ ପଢ଼ିବେ। କଣ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ତ କରେ ହଳନ୍ତ, ଖରେ ହଳନ୍ତ, ଗରେ ହଳନ୍ତ ଏବଂ ଘରେ ହଳନ୍ତ। ସରି, ଏଇଟା ଘ ଲେଖିବେ ଆପଣ, ଘରେ ହଳନ୍ତ। ଠିକ୍ ଅଛି, କ, ଖ, ଗ ଏବଂ ଘ, ଇଏ ହେଉଛି କଣ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ମୁଁ ଆପଣମାନଙ୍କୁ ମନେ ରଖିବା ପାଇଁ ଦେଖନ୍ତୁ ଦେଖାଇ ଦେଉଛି, ଆପଣ ଏଇ ଚାରୋଟି ମନେ ରଖିଦିଅନ୍ତୁ ଭଲ କରି। ଠିକ୍ ଅଛି, ଓଷ୍ଠ୍ୟ, ଓକେ, ଓଷ୍ଠ୍ୟ, ଓକେ। ଦେନ୍ ରହିଲା କଣ୍ଠ୍ୟ। ଓଷ୍ଠ୍ୟ ସ୍ପର୍ଶ ହେଲା ପ, ଫ, ବ, ଭ। ଓକେ, ଦନ୍ତ୍ୟ ସ୍ପର୍ଶ ଦାନ୍ତକୁ ଲାଗିଲା ତ, ଥ, ଦ, ଧ। ମୂର୍ଦ୍ଧନ୍ୟ ହେଲା ଟ, ଠ, ଡ, ଢ। ଦେନ୍ କଣ୍ଠ୍ୟ ରହିଲା, କଣ୍ଠ ଲାଗିବ କ, ଖ, ଗ, ଘ, ଏଇଭଳି ଭାବରେ। ଦେନ୍ ଦେଖନ୍ତୁ ତାପରେ ନାସିକ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖିନିଅନ୍ତୁ ତାର ରାଇଟ୍ ଆନ୍ସର୍ କ'ଣ ହେବ। ଓକେ, ଓଡ଼ିଆରେ ନାସିକ୍ୟ ଧ୍ୱନି କେଉଁଟା କହିବା? ଉଁରେ ହଳନ୍ତ, ମୁହଁରେ ହଳନ୍ତ, ତାପରେ ଏଇଟା ହେବ ଣରେ ହଳନ୍ତ, ମରେ ହଳନ୍ତ ଏବଂ ନରେ ହଳନ୍ତ। ଏଇ ଚାରୋଟି ହେଉଛି ନାସିକ୍ୟ ଧ୍ୱନି। ଆପଣ ମନେ ରଖନ୍ତୁ, ନାସିକ୍ୟ ଧ୍ୱନି ହେଲା ଉଁରେ ହଳନ୍ତ, କ ଖ ଗ ଘ ଉଁ, ଲାଷ୍ଟକୁ ଆସୁଥିଲା ଉଁ, ତ ଆପଣ ଉଁରେ ହଳନ୍ତ କହିପାରିବେ। ତାପରେ ଟ ଠ ଡ ଢ ଣ କହୁଥିଲେ, ତ ଟ ଠ ଡ ଢ ଣ, ଣରେ ହଳନ୍ତ। ତାପରେ ତ ଥ ଦ ଧ ନ, ଲାଷ୍ଟକୁ ରହୁଥିଲା ନ ଦନ୍ତ୍ୟ ନ ଏବଂ ପ ଫ ବ ଭ ମ। ଏଇଭଳି ଭାବରେ ଆପଣ ମନେ ରଖିପାରିବେ ଉଁ, ଣ ଆଉ ନ, ମ, ଇଏ ହେଉଛି ନାସିକ୍ୟ ଧ୍ୱନି। ଓଡ଼ିଆ ସଂଘର୍ଷୀ ଧ୍ୱନି କେଉଁଟା? କେଉଁ ଦୁଇଟା ସଂଘର୍ଷୀ ଧ୍ୱନି? ଦୁଇଟା ଅଛି, ଦନ୍ତେଶ୍ୱର ହଳନ୍ତ ଆଉ ହରେ ହଳନ୍ତ। ଏଇ ଦୁଇଟା ୱାର୍ଡ଼ ନେଇପାରିବା। ଦନ୍ତେଶ୍ୱର ହଳନ୍ତ ଏବଂ ହରେ ହଳନ୍ତ ହେଲା ସଂଘର୍ଷୀ ଧ୍ୱନି। ଦେନ୍ ନେକ୍ସଟ ଦେଖନ୍ତୁ, ଟିକେ ରାପିଡ଼ଲି ବା ସ୍ପିଡ଼ଲି କହିଦେଉଛି, କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଡିସ୍କସନ୍ କରିବା ଲାଷ୍ଟ ପର୍ଯ୍ୟନ୍ତ, ସେଥିପାଇଁ ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା ପାଇଁ ଚାହୁଁନାହିଁ। ତାପରେ ଦେଖନ୍ତୁ, ଓଡ଼ିଆ ସ୍ପର୍ଶ ସଂଘର୍ଷୀ ଧ୍ୱନି କାହାକୁ କହିବା? ଚରେ ହଳନ୍ତ, ଛରେ ହଳନ୍ତ, ଜରେ ହଳନ୍ତ ଏବଂ ଝରେ ହଳନ୍ତ। ଚ, ଛ, ଜ, ଝ, ଇଏ ହେଲା ଓଡ଼ିଆ ସ୍ପର୍ଶ ସଂଘର୍ଷୀ ଧ୍ୱନି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଓଡ଼ିଆ ଲୋଡ଼ିତ ଧ୍ୱନି କାହାକୁ କହିବା? ଓଡ଼ିଆର ଲୋଡ଼ିତ ଧ୍ୱନି କାହାକୁ କହିବା? ରରେ ହଳନ୍ତ ହେଉଛି ଓଡ଼ିଆ ଲୋଡ଼ିତ ଧ୍ୱନି। ଏବଂ ଏଇସବୁ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କର ସିଟି ଏବଂ ବିଇଡ଼ି ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ ଏବଂ ସ୍କୁଲର ଯେକୌଣସି ପିଲା ଯେଉଁମାନେ କି ହାଇସ୍କୁଲରେ ପଢ଼ୁଛନ୍ତି ବା ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛନ୍ତି ବା ହାଇସ୍କୁଲରେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହୋଇପାରିବ, ହାଇସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଓଡ଼ିଆ ପାର୍ଶ୍ୱିକ ଧ୍ୱନି ଆମେ କାହାକୁ କହିବା? ଓଡ଼ିଆ ପାର୍ଶ୍ୱିକ ଧ୍ୱନି ହେଉଛି ଓକେ ଲରେ ହଳନ୍ତ ଏବଂ ଲରେ ହଳନ୍ତ, ଲ ଲ ଳ, ଏଇ ଦୁଇଟା ହେଉଛି ପାର୍ଶ୍ୱିକ ଧ୍ୱନି ଥିବା ଧ୍ୱନି ରହିଛି, ଯାହାକି ଓଡ଼ିଆ ଶବ୍ଦରେ ବ୍ୟବହୃତ ହେଉଛି ବା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଉତ୍କ୍ଷିପ୍ତ, ଠିକ୍ ଅଛି, ଉତ୍କ୍ଷିପ୍ତ ଧ୍ୱନି କେଉଁ ଦୁଇଟା? ଡରେ ହଳନ୍ତ ଏବଂ ଢରେ ହଳନ୍ତ। ଓଡ଼ିଆରେ ଉତ୍କ୍ଷିପ୍ତ ଧ୍ୱନି ଏଇ ଦୁଇଟି। ଦେନ୍ ନେକ୍ସଟ, ଓଡ଼ିଆ ଅର୍ଦ୍ଧ ସ୍ୱରାତ୍ମକ ବ୍ୟଞ୍ଜନ ଧ୍ୱନି କାହାକୁ କହିବା? ଓଡ଼ିଆ ଅର୍ଦ୍ଧ ସ୍ୱରାତ୍ମକ ବ୍ୟଞ୍ଜନ ଧ୍ୱନି ହେଉଛି ୟରେ ହଳନ୍ତ ଆଉ ୱାରେ ହଳନ୍ତ, ୟରେ ହଳନ୍ତ ଏବଂ ୱାରେ ହଳନ୍ତ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍। ଦେନ୍ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ କେତୋଟି ବ୍ୟଞ୍ଜନ ଧ୍ୱନି ରୂପେ ଉଚ୍ଚାରିତ ହୁଏ? ଓଡ଼ିଆରେ କେତୋଟି ବ୍ୟଞ୍ଜନ ଧ୍ୱନି ରୂପେ ଉଚ୍ଚାରିତ ହୋଇଥାଏ? ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ଧ୍ୱନି ରୂପେ ଉଚ୍ଚାରିତ ହୋଇଥାଏ, ମାନେ ଉଚ୍ଚାରିତ ହେଉଥିବା ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? ଯାହା ହେଉଛି 33। ଆମେ ଉଚ୍ଚାରିତ କରିପାରୁଛେ 33ଟି ବ୍ୟଞ୍ଜନ ଧ୍ୱନି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କେଉଁ 6ଟି ବ୍ୟଞ୍ଜନ ଧ୍ୱନିର ଉଚ୍ଚାରଣ ସ୍ୱାଭାବିକ? କେଉଁ 6ଟି ବ୍ୟଞ୍ଜନ ଧ୍ୱନିର ଉଚ୍ଚାରଣ ସ୍ୱାଭାବିକ ହୋଇପାରେ ନାହିଁ ବା ସ୍ୱାଭାବିକ ଆମେ କହିପାରି ନଥାଉ, କହିବାରେ ନାହିଁ, କହିପାରୁନାହିଁ। ଓକେ, କହିପାରୁନାହିଁ, ସ୍ୱାଭାବିକ କହିବାରେ ନାହିଁ। କ'ଣ ଲେଖା ହେଇଛି? କେଉଁ 6 ବ୍ୟଞ୍ଜନ ଧ୍ୱନିର ଉଚ୍ଚାରଣ ସ୍ୱାଭାବିକ କହି ହୁଏ ନାହିଁ? ଏଠି ଲେଖିବ କହି ହୁଏ, ସରି, କହି ହୁଏ ନାହିଁ। ଠିକ୍ ଅଛି, କହି ହୁଏ ନାହିଁ, ଏଇଟା ଲେଖିବେ କହି, ଓକେ, ହୁଏ, ମନେ ରଖିଦିଅନ୍ତୁ, କହି ହୁଏ ନାହିଁ। ତ କେଉଁ 6ଟି ଦେଖନ୍ତୁ, ଉଁରେ ହଳନ୍ତ, ଦେନ୍ ନେକ୍ସଟ ହେଉଛି ନିଆର ହଳନ୍ତ। ଏଇଟା ଟାଇପିଂ ହେଇପାରିଲାନି ନୋଟ୍ସ, କେବଳ ନୋଟ୍ରେ ନିଜ ମୋବାଇଲରେ, ସେଥିପାଇଁ ଏଇଟା ମୁଁ ଲେଖିନଥିଲି, ଲେଖିନାହିଁ। ତ ଉଁରେ ହଳନ୍ତ ମନେ ରଖିଦିଅନ୍ତୁ। ଓକେ, ଉଁରେ ହଳନ୍ତ, ଦେନ୍ ନିଅରେ ହଳନ୍ତ, ଆଉ ରହିଲା ଜରେ ହଳନ୍ତ, ତାଲବେଶ୍ୱର ହଳନ୍ତ, ଆଉ ରହିଲା ମୂର୍ଦ୍ଧନ୍ୟସ୍ୱର ହଳନ୍ତ ଏବଂ ଏଇ ବିସର୍ଗ। ଓକେ, ବିସର୍ଗ, ଏଇ 6ଟି, ଉଁରେ ହଳନ୍ତ, ନିଅରେ ହଳନ୍ତ, ଜରେ ହଳନ୍ତ, ତାଲବେଶ୍ୱର ହଳନ୍ତ, ମୂର୍ଦ୍ଧନ୍ୟସ୍ୱର ହଳନ୍ତ ଏବଂ ବିସର୍ଗ, ଏଇ 6ଟି ହେଉଛି ଏପରି ଏକ ଧ୍ୱନି ଯାହାକି ଉଚ୍ଚାରଣ ସ୍ୱାଭାବିକ ଭାବରେ ଆମେ କରିପାରିବା ନାହିଁ ବା କହିପାରିବା ନାହିଁ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ବର୍ଣ୍ଣମାଳା କେତେ ପ୍ରକାର ଏବଂ କ'ଣ କ'ଣ? ଓଡ଼ିଆ ବର୍ଣ୍ଣମାଳା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ସ୍ୱରବର୍ଣ୍ଣକୁ ଆଉ ଗୋଟେ ହେଲା ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ବର୍ଣ୍ଣମାଳା ଗଠିତ ହୋଇଥାଏ। Then next question, question number 5, Odia ଭାଷାରେ କେତୋଟି ସ୍ୱରବର୍ଣ୍ଣ ରହିଛି? ଆମେ ଦେଖିବା ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ରହିଛି, ତାହା ହେଉଛି 11ଟି। 11ଟି ସ୍ୱରବର୍ଣ୍ଣ ମନେ ରଖନ୍ତୁ, ସ୍ୱର ବର୍ଣ୍ଣ ସଂଖ୍ୟା ହେଲା 11। Then next question, question number 6, Odia ଭାଷାର ସମସ୍ତ ସ୍ୱରବର୍ଣ୍ଣର ନାମ କୁହନ୍ତୁ। ଓଡ଼ିଆରେ ଯେଉଁ ସ୍ୱରବର୍ଣ୍ଣ ଆମେ କହିଲେ ସେ ସବୁ ସ୍ୱରବର୍ଣ୍ଣର ନାଁ କୁହନ୍ତୁ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଦେନ୍ ନେକ୍ସଟ ଐ, ଓ, ଔ। ଠିକ୍ ଅଛି, 1 2 3 4 5 6 7 8 9 10 11। ଆପଣ ମନେ ରଖନ୍ତୁ 11ଟି ହେଉଛି ସ୍ୱରବର୍ଣ୍ଣ। ଠିକ୍ ଅଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଠିକ୍ ଅଛି ଫ୍ରେଣ୍ଡସ୍, ତ ରହୁଛି, ଜୟ ଜଗନ୍ନାଥ।